ନମସ୍କାର, କୁକିଂ ଆଣ୍ଡ ବେକିଂ ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଶିଖେଇବି ଚିଲି ଫୁଲକୋବି ବହୁତ ସହଜ ଉପାୟରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆବଶ୍ୟକୀୟ ସାମଗ୍ରୀ: ଗୋଟେ ବଡ଼ କୋବି, ଗ୍ରୀନ୍ ମଟର, କିଛି ସ୍ପ୍ରିଙ୍ଗ ଓନିଅନ୍ ନେଇଛି, କ୍ୟାପ୍ସିକମ୍, ଅଦା ରସୁଣ ବଟା, କିଛି ଭିନେଗାର, ଇଏ ପିଆଜକୁ କଟା ହେଇଛି, ହଳଦୀ ପାଉଡ଼ର, ଇଏ କାଶ୍ମୀର ମିର୍ଚ, ରସୁଣକୁ ଚପ୍ କରି ନେଇଛେ, ଧନିଆ ପତ୍ର, ଇଏ soya sauce, tomato sauce, chilli sauce। ବର୍ତ୍ତମାନ ଆମେ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଏବେ ଗୋଟେ ବାଉଲରେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀର ମିର୍ଚ, କିଛି ଅଦା ରସୁଣ ପେଷ୍ଟ। ତାକୁ ଆମେ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେଇ ତାକୁ ଆମେ ଫେଣ୍ଟି ଦେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ଫୁଲକୋବିକି ପକାଇ ନେବା, ତାକୁ ଟିକେ ଗୋଳେଇ ନେବା। ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ତ କୋବିକୁ ଏବେ ଛାଣିବା। ଏବେ କୋବି ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ଏବେ କଡ଼େଇରେ ତେଲ, ଆଉ କିଛି ତେଲ ନେବା, ରସୁଣ ଚପ୍କୁ ନେବା, କିଛି ପିଆଜ ପକାଇଦେବା, କ୍ୟାପ୍ସିକମ୍ ପକାଇବା, ତାକୁ ଟିକେ ଘାଣ୍ଟି ନେବା। ଟିକେ ଫ୍ରାଏ ହେଇଗଲା ପରେ କିଛି ଭିନେଗାର ପକାଇବା, ଗ୍ରୀନ୍ ମଟର ପକାଇବା, ତାପରେ ଆମେ ସୋୟା ସସ୍ ନେବା, କିଛି ଚିଲି ସସ୍ ଆଉ କିଛି ଟମାଟୋ ସସ୍। ଏହାକୁ ଆମେ ଏବେ ଘାଣ୍ଟି ଦେବା। କିଛି ଲୁଣ ନେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରରେ ପାଣି କିଛି ଦେଇ ତାକୁ ମସଲାରେ ଯେଉଁ ଭଜା ହେଇଛି ପିଆଜ ଓ କ୍ୟାପ୍ସିକମ୍, ସେଥିରେ ଆମେ ଦେଇଦେବା। ଅଳ୍ପ ଅଳ୍ପ, ସବୁ ଏକାଥରେ ଢାଳିବେନି, ଅଳ୍ପ ଅଳ୍ପ କରିକି ତାକୁ ଘାଣ୍ଟିବେ, ନହେଲେ ସେ ବିଣ୍ଡା ହେଇଯିବ। ଏବେ ଆମର ଯେଉଁ ଫୁଲକୋବି ଛାଣି ରଖିଥିଲେ, ଏବେ କଡ଼େଇରେ ପକାଇଦେବା, ତାକୁ ଘାଣ୍ଟି ନେବା। ଗୋଟେ ଚାମଚ ଗରମ ମସଲା ପକାଇଦେବା। ଏବେ ଆମର ଚିଲି ଫୁଲକୋବି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କିଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସୁଛି। ଏହି ରେସିପିଟି ଆପଣମାନେ ଘରେ ଟ୍ରାଏ କରନ୍ତୁ। ୟାକୁ ଭାତ ଆଉ ରୁଟି ସହିତ ଆପଣମାନେ ଖାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ ଫ୍ରେଣ୍ଡସ୍ମାନଙ୍କୁ ଆଉ ରିଲେଟିଭ୍ମାନଙ୍କୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ଆପଣମାନେ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।